ମୋ ଛୁଆକୁ ମ୍ୟାଡ଼ାମ୍ ମାରିଦେଲେ, ହାରାସମେଣ୍ଟ କଲେ, ମୋତେ ମେଣ୍ଟାଲି ହାରାସ୍ କଲେ, ଯେଉଁଟା ଇଫେକ୍ଟ ମୋ ଛୁଆ ଉପରେ ପଡ଼ିଲା, ମୋ ଛୁଆ ମରିଗଲା, ମ୍ୟାଡ଼ାମ୍ ମାରିଦେଲେ।
କିଏ ଅଛି ଆପଣଙ୍କ ସିଡିପିଓ?
କଣ ହେଇଛି ତୋର କହ।
କିଏ ସେ? ତାଙ୍କର ନିୟମ ନାହିଁ, ସିଡିପିଓ, ସିଡିପିଓଙ୍କ ନିୟମ ନାହିଁ ନେଇକିରି ଯିବା ମେଡିକାଲ।
ଝିଅଟା ମୋର ଡେଲିଭରି କେସ୍, ତାର 7 ମାସ, ତାକୁ ସେ ଟର୍ଚର ସବୁଦିନ ଆଜ୍ଞା, 2 ଦିନ ହେଲାଣି ସବୁଦିନ ଏମିତି ହଇରାଣ କରୁଛି। କଣ ମୁଁ ଯଦି ତା ବାପ ହିସାବରେ ଆସୁଛି, ମୁଁ ଯଦି ବାପ ହିସାବରେ ଆସୁଛି, ମତେ ତ ଟର୍ଚର କରୁଛନ୍ତି। ସେ ଝିଅ ଡେଲିଭରି କେସ୍ ହେଇଛି, ତାର ଅବସ୍ଥା ଆପଣ କଣ କରୁଛନ୍ତି ଦେଖନ୍ତୁ।
ମୋତେ କହିବେ କି ତୋ ପେଟରେ, ଚାରି ପେଟରେ ଛୁଆ ପଶିଲା ଦିନଠାରୁ ଏମିତି ହେଉଛୁ, ତୋର ଏକାଟିଆ ଛୁଆ ଅଛି, ଆଉ କାହାର ଛୁଆ ନାହିଁ। ସେ ମଣିଷ ନୁହନ୍ତି, ନାରୀ ସିନା, ନାରୀ ରୂପରେ ସେ ରାକ୍ଷସୀ।
ସେ ଝିଅ ଡେଲିଭରି କେସ୍ ହେଇଛି, ତାର ଅବସ୍ଥା ଆପଣ କଣ କରୁଛନ୍ତି ଦେଖନ୍ତୁ।
ଅଛି।
ଷ୍ଟାଫ ହେଲେ ଡକ୍ଟରଙ୍କୁ ଫୋନ କରୁଛୁ, ଡକ୍ଟର।
କାହିଁକି ଡକ୍ଟର ଫୋନ କରିବେ? ଆପଣ କାହିଁକି ନେବେ?
ମୁଁ ନେଇପାରିବିନି।
କାହିଁକି ନେଇପାରିବେନି?
ନା, ମୁଁ ନା, ମୋର କିଛି ନାହିଁ, ମୋର କିଛି ନାହିଁ।
ଆପଣ ରୁଲ ନାହିଁ। ରୁଲ ନାହିଁ। କଥା କହିବା ଜାଣିଲେ
ହଁ, ମୁଁ କଥା କହିନି ମୁଁ କହିନି।
କାହିଁକି କହିନାହାନ୍ତି? କାହିଁକି କାନ୍ଦିଲା? କାହିଁକି କାନ୍ଦିଲା ସେ?
ତାକୁ ସେ ମୁଁ ସକାଳଠୁ ମୋ ଷ୍ଟାଫକୁ ପଚାରନ୍ତୁ, ମୁଁ ପଦେ ବି କଥା କହିନି ସକାଳୁ। ନା, ମୁଁ ପଦେ ବି ମୁଁ ତାକୁ ଦେଖିନି। ମୁଁ ମୋ କାମ କରୁଛି ବସିକି, ମୁଁ ଜାଣିବି ନଥିଲି।
ବିନା କଥା ବିନା
ମୁଁ ହଁ, ମୁଁ ଜାଣିନି, ମୁଁ ଜାଣିଛି।
ସିଏ କଣ କହିବେ? ସିଏ କଣ କହିବେ?
ମତେ ତମେ
ସିଏ କଣ କହିବେ?
ମୁଁ ଜାଣିନି, ମୁଁ ଜାଣିନି, ମୁଁ ଜାଣିନି।
ଅଫିସରେ ଶୋଇଥିଲେ?
ମୁଁ ଶୋଇଥିଲି, ଶୋଇଥିଲି, ଶୋଇଥିଲି,
ଶୋଇଥିଲେ।
ଶୋଇଥିଲି, ସବୁ ତମେ ଅସଭ୍ୟ କଥା କହିନି, ଶୋଇଥିଲି।
ସିଏ ଶୋଇଥିଲେ ଅଫିସରେ?
ଅସଭ୍ୟରେ ଅସଭ୍ୟ କଥା କହିନି। ଆପଣ କିଏ ସେ? ଆପଣ କିଏ ସେ? ଆପଣ କିଏ ସେ? କିଏ ସେ ଆପଣ? ମୁଁ ପ୍ରଥମେ ନା, ନା,
ଆପଣ ବାଧ୍ୟ ନୁହଁ। ଗୋଟେ ପେସେଣ୍ଟକୁ ମେଡିକାଲ ନେଇନାହାନ୍ତି ଆପଣ।
ମୁଁ ମୋର ମେଡିକାଲ ବର୍ଷା ଇଏରେ ଶୁଣ, ଜଣେ ଅଫିସର ମୁଁ ଅକ୍ଷମ, ମୁଁ ଅକ୍ଷମ।
ପ୍ରେଗନେଣ୍ଟ ଲେଡିକି ଆପଣ ମେଡିକାଲ
ନା, ନା, ମୁଁ ଅକ୍ଷମ। ମୁଁ ଗୋଟେ ସ୍ତ୍ରୀ ଲୋକ, ମୁଁ ଗୋଟେ ସ୍ତ୍ରୀ ଲୋକ, ମୁଁ ଅକ୍ଷମ। ବାତ୍ୟା ବେଳେ ଲୋକ ଧରିକି ଆସିକି ତମେ ଇଏ କରୁଛ। ମୁଁ ସକାଳଠୁ ମୁଁ ଏଠି ସକାଳଠୁ
ଆପଣଙ୍କ ପାଖରେ ଇମର୍ଜେନ୍ସି ନମ୍ବର ନାହିଁ?
ଏମର୍ଜେନ୍ସି ମୁଁ ଜାଣିନି। ମୁଁ ଜାଣିନି କଣ।
ଆପଣ ବସିକିରି ଦରମା ନଉଛନ୍ତି, ଜାଣିଲେ କେମିତି ହେଲା?
ହଁ, ମୁଁ ବସିକି ଦରମା ନଉଛି। ତୁ ନନସେନ୍ସ ଆସିକି ମତେ କଣ ଇଏ କରୁଛୁ ବା? ମତେ କଣ କରୁଛୁ? କଣ ଭିଡିଓ କଣ ଭିଡିଓ କଣ କରୁଛୁ? ରଖ ସେ କି ସେକା।
ଆଗରୁ ମୁଁ ଭାବୁଥିଲି ଏସବୁ ସହିଯିବି, କିନ୍ତୁ ମାନେ ମୁଁ ଜାଣିନଥିଲି ଯେ, କଳ୍ପନା କରିନଥିଲି ଯେ ଏମିତି ଗୋଟେ ପରିସ୍ଥିତିର ସମ୍ମୁଖୀନ ହେବି ବୋଲି।
କ'ଣ ଏମିତି ପରିସ୍ଥିତି ହେଲା? ସିଡିପିଓ କାହିଁକି ଆପଣ ବାରମ୍ବାର ଏମିତି ନିର୍ଯାତନା ଦେଉଥିଲେ? କାହିଁକି ଆପଣ ହଇରାଣ କରୁଥିଲେ? କ'ଣ ପାଇଁ?
ସେ କୁହନ୍ତି କି ମୁଁ ଯାହା କହୁଛି, ଲିଗାଲ ହଉ ଇଲିଗାଲ ହଉ, ସବୁ କରିବା ପାଇଁ ବାଧ୍ୟ। କିନ୍ତୁ ମୁଁ ସେଇଟା କରେ ନା। ଯଦି ଇଲିଗାଲ ଥାଏ ମୁଁ ସେଇଟା କରେ ନା, ସଜେସନ୍ ନିଏ ଆଉ କାହାଠାରୁ। କିନ୍ତୁ ଯଦି ବି ସଜେସନ୍ ନେଲେ ସେ ସେଇଟାକୁ ଗାଳି କରିବେ, ସେଇଟାକୁ ମୋତେ ଟାର୍ଗେଟ୍ କରିକି ମୋତେ ଗାଳିବେ, ମୋ ପର୍ସନାଲ୍ ଲାଇଫ୍କି ନେଇକି ଗାଳିବେ। ଏବେ ବି ସେଇଟା ସେଇଥିପାଇଁ ହିଁ ଏମିତି ହେଲା ଆଜି ପରିସ୍ଥିତି। ମୋ ଛୁଆକୁ ମ୍ୟାଡ଼ାମ୍ ମାରିଦେଲେ, ହାରାସମେଣ୍ଟ କଲେ, ମୋତେ ମେଣ୍ଟାଲି ହାରାସ୍ କଲେ, ଯେଉଁଟା ଇଫେକ୍ଟ ମୋ ଛୁଆ ଉପରେ ପଡ଼ିଲା, ମୋ ଛୁଆ ମରିଗଲା, ମ୍ୟାଡ଼ାମ୍ ମାରିଦେଲେ।
ସେଦିନ ଘଟଣା କ'ଣ ଥିଲା କହିଲେ?
ସେଇଦିନ ତା 2-3 ଦିନ ପୂର୍ବରୁ ଏଇଟା ଷ୍ଟାର୍ଟ ହେଇଯାଇଥିଲା। ସେ ତାପରେ ମୁଁ ସେନ୍ସଲେସ୍ ହେଇ ଘରୁ, ଅଫିସରୁ ବାହାରି, ଘର ଯେହେତୁ ପାଖ, ମୁଁ ଘରକୁ ପଳେଇ ଆସିଥିଲି। ବାପା ଯାଇକି ବେଗ୍ଟା ନେଇ ଆସିଲେ, କହିଲେ ତୁ ଯାନା, ମୁଁ ଯାଇ ବେଗ୍ ନେଇ ଆସିବି। ମ୍ୟାଡ଼ାମ୍ ମୋତେ କହିଲେ କି ଆଉ ତୋ ବାପା ଆସିକି ମୋ ବେଗ୍ରୁ 20 12,000 ଟଙ୍କା ଚୋରି କରିଛି। ମ୍ୟାଡ଼ାମ୍ ଏଇଟା କହୁଛନ୍ତି କି ତୋ ବାପା ଆସି ମୋ ବେଗ୍ରୁ 12,000 ଟଙ୍କା ଚୋରି କରିଛି, ଏକ୍ସପ୍ଲାନେସନ୍ ବି ମାଗୁଛନ୍ତି। ତ ମୁଁ ଯେତେବେଳେ ସେଇଟା ଶୁଣିଲି, ମୋ ମୁଣ୍ଡ କ'ଣ ହେଇଗଲା, ମୁଁ ତଳେ ପଡ଼ିଗଲି। ଆଉ ପଡ଼ିକି ମୋ ପେଟ କାଟୁଛି, ପେଟ କାଟୁଛି କହୁଛି। ମ୍ୟାଡ଼ାମ୍ ବି ଜାଣୁଛନ୍ତି ସବୁ, ତାଙ୍କ ରୁମ୍ରୁ ବାହାରୁ ନାହାନ୍ତି। କେହି ବି ଅଫିସର ବି ହସ୍ପିଟାଲ ନେବା ପାଇଁ ସାହସ କରୁନାହାନ୍ତି। ତାପରେ ଆମ ଘରକୁ ଫୋନ୍ କଲେ, ବାପା ସେଇଠୁ ଗଲେ, ମୋତେ ସେଇଠୁ ଘର ଲୋକ ହିଁ DSW ମ୍ୟାଡ଼ାମଙ୍କ ପାଖକୁ ନେଇକି ଗଲେ। ତାପରେ ହସ୍ପିଟାଲରେ ଆଡ଼ମିଟ୍ ହେଲି।
କ'ଣ ଡାକ୍ତର କ'ଣ କହିଲେ?
ଡାକ୍ତର ଅଲ୍ଟ୍ରାସାଉଣ୍ଡ କରିବାକୁ କହିଲେ। ଅଲ୍ଟ୍ରାସାଉଣ୍ଡରୁ ଜଣାପଡ଼ିଲା ଏମିତି ହେଇଛି ବୋଲି, ଏ ଛୁଆଟା ଆଉ ନାହିଁ।
ଆଚ୍ଛା, ସେଇ ଦୁଃଖ ସମୟ ତ ଆପଣଙ୍କ ଆମେ କହିପାରିବୁନୁ, କିନ୍ତୁ ଯେତେବେଳେ ଏମିତି ବାରମ୍ବାର କାହିଁକି ଆପଣଙ୍କୁ କରନ୍ତି?
ସେ ମୋତେ ଇଲିଗାଲ କାମ କରିବା ପାଇଁ କି କୁହନ୍ତି। ମୁଁ ଯେଉଁଟା ମାନେ ମୁଁ କରିପାରେ।
କ'ଣ?
ସ୍ନେହଲତା ସାହୁ।
ଆଚ୍ଛା, ଇଲିଗାଲ କାମ ଆପଣ କରନ୍ତିନି? ଇଲିଗାଲ କାମ କଲେ କ'ଣ ସବୁ ବିଲ୍ ପତ୍ର?
ଆମେ ଚାକିରି କରୁଛୁ ଇଲିଗାଲ କାମ କରିବା ପାଇଁ ନୁହେଁ। ଆମେ ସରକାରୀ ଚାକିରି ଯେହେତୁ କରିଛୁ, ଆମେ ଲୋକଙ୍କ ସେବା ପାଇଁ କରୁଛୁ। ଆମେ ସତ ମାନେ ଠିକ୍ କାମ ହିଁ କରିବୁ, ଭୁଲ କାମ କରିପାରିବୁନି। ମୁଁ ସେଇଟା ଜୀବନରେ ଶିଖିନି ଯେ ଭୁଲ କାମ କରିବି। ଫଲ୍ସ ବିଲ୍ କରିକି ପଇସା ଡ୍ର କରିବା, ଏମିତି ପାଇଁ ବହୁତ ଆର୍ଗ୍ୟୁ, ମାନେ ବହୁତ ପ୍ରେସର କରନ୍ତି।
ଏମିତି କିଛି ଆଗରୁ ସେମିତି କିଛି ନଜିର ଅଛି? ଆପଣ ଏ ବିଷୟରେ କାହିଁ ଅଭିଯୋଗ କଲେନି?
ଆଗରୁ ସେଇଟା କରୁଥିଲେ, ମୁଁ ଜାଣିପାରୁନଥିଲି। ମୁଁ ନୂଆ ଚାକିରି ଯେହେତୁ କରୁଥିଲି, ସିଏ ମୋତେ କହୁଥିଲେ ଏଇଟା କରିଦେବା ପାଇଁ, ମୁଁ କରିଦେଉଥିଲି। ମୁଁ ଜାଣିପାରେ ନା ଯେ ଏମିତି। କିନ୍ତୁ ଏ ବର୍ଷ ଯେବେ ପୁରୁଣା ଟିକେ 3 ବର୍ଷ ମୋର କମ୍ପ୍ଲିଟ୍ ହେଲା, ମୁଁ ସେବେ ଜାଣିଲି ନାଇଁ, ଏଇଟା ଭୁଲ କାମ। ଭୁଲ କାମ ଯେତେବେଳେ ମ୍ୟାଡ଼ାମକୁ ମୁଁ ସେଇଟା କହିଲି, ଭଏସ୍ ରେଜ୍ କଲି, ସେ ସେବେଠାରୁ ମୋ ସହିତ ବହୁତ ଇଏ କରିକି ଲାଗିଲେ। ଆଉ ଛୁଟି ମାଗିଲେ ବି ସେ ଟିଟି ନେବା ପାଇଁ ମୁଁ ମ୍ୟାଡ଼ାମକୁ କହିବି, ମ୍ୟାଡ଼ାମ, ମୋ ଟିଟି ଅଛି, ଏଇଠି ଅଫିସରୁ 1 କିଲୋମିଟର ହେବ, ଟିଟି ନେବା ପାଇଁ ବି ଯଦି କହିବେ ମ୍ୟାଡ଼ାମ, ମୁଁ ଟିଟି ନେଇ ଯିବାକୁ ଯିବି, ମୋତେ କହିବେ ତୁମେ ସବୁ ମାସରେ ତ ହସ୍ପିଟାଲ ଯାଉଛ, ଟିଟି ନେଇପାରୁନ, ଆଉ ଅଫିସ୍ ଟାଇମ୍ରେ ଯାଉଛ। ଟିଟି ନେବା ପାଇଁ ବି ଛାଡ଼ନ୍ତିନି, ଗାଳି କରିବେ ସେଇଟାକୁ ରଖିକି, ତୁମେ କିଛି କାମ କରୁନ, ଖାଲି ଟିଟି ନାଁ ଦେଖାଉଛ। ଆଉ ଛୁଟି ଦିନରେ ବି କହିବେ ବି ଅଫିସ୍ ଆସିକି କାମ କର। ତାଙ୍କର ଯେଉଁ ଇଲିଗାଲ କାମ ଥିବ, ଛୁଟି ଦିନରେ ଆସି କହିକି ସକାଳ 8ଟାରୁ ଆସିକି କାମ କର, ତୁମେ ଯଦି କରିପାରୁନ ତ ଏ ଟାଇମ୍ରେ ବି କହିବେ କି ଯଦି ଅଫିସ୍ ଟାଇମ୍ରେ କରିପାରୁନ, ସକାଳୁ ଆସି କରୁନ, ରାତି ପର୍ଯ୍ୟନ୍ତ ରହିକି କରୁନ। ମିଛରେ ଖାଲି ସବୁବେଳେ ଠକ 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 କହିବେ। କିନ୍ତୁ ଯଦି ଠକ ମୁଁ, ତାହେଲେ ଦୁଇ ଜଣଙ୍କ କାମ ତ ମୁଁ ଜଣେ ହିଁ କରୁଛି ନା। ଏ ସମୟରେ ବି ମୋର ମୁଁ କରୁଛି ନା। ଅଫିସ୍ କାମ ହେଉଛି କେମିତି, ଅଫିସର ଷ୍ଟାଫ୍ ମାନେ ଦରମା କେମିତି ପାଉଛନ୍ତି, ଅଫିସର ସବୁ କାମ କେମିତି ହେଉଛି?
ଇଏ ପରେ ବି ଆପଣ ଯେତେବେଳେ ମେଡ଼ିକାଲ ପାଇଁ ଆପଣ ନିବେଦନ କଲେ, ସେ ନେଲେନି?
ସେ କହିଲେ ମୁଁ ଜାଣିନି କ'ଣ ହେଇଛି, ମୁଁ ଜାଣିନି, ମୋର ଗାଡ଼ି ନାହିଁ, ମୁଁ ଅକ୍ଷମ, ମୁଁ ନେଇପାରିବିନି। ଆଉ ସେ କାନ୍ଦିକି ରୋଲ୍ କରୁଛି, ଚେତା ବୁଡ଼ିବାର ଅଭିନୟ କରୁଛି। ସିଏ କେତେ ଚେତା ବୁଡ଼ିବାର ଅଭିନୟ କରିବ ତୁ, ମୁଁ ଦେଖିବି।
ଏ ସମୟରେ ଆପଣ ଘରକୁ ପରିବାର ଲୋକ ପହଞ୍ଚିଲେ?
ହୁଁ।
ପରିବାର ଲୋକ ନେଇକରି ଗଲେ ମେଡ଼ିକାଲ?
ହୁଁ। ନେଇକି ଗଲେ, DSW ମ୍ୟାଡ଼ାମକୁ ନେଇକି ଗଲେ। DSW madam ତାଙ୍କ ଗାଡ଼ିରେ ନେଇକି ମୋତେ ହସ୍ପିଟାଲ ନେଇଥିଲେ।
ଆଚ୍ଛା, ଏଇ ଯେଉଁ ଆପଣ ନିର୍ଯାତନା କେତେ ଦିନ ହେଲା ଦଉଥିଲେ ସବୁ?
ନିର୍ଯାତନା ଷ୍ଟାର୍ଟିଂରୁ, ମାନେ ଜଏନିଂରୁ ଚାଲିଥିଲା। କିନ୍ତୁ ମୋ ଏଇ ପ୍ରେଗନେନ୍ସି ପିରିୟଡ଼ରେ ମ୍ୟାଡ଼ାମଙ୍କର କ'ଣ ହେଲା ମୁଁ ଜାଣିନି, ମୋ ଉପରେ କ'ଣ ହେଲା, ସେ ବହୁତ ମାନେ ବହୁତ ନିର୍ଯାତନା ବହୁତ ବଢ଼ିଗଲା। ମାନେ ମୋତେ ମୋ ପର୍ସନାଲ୍ ଲାଇଫ୍କି ନେଇ ଗାଳିବା, ମୋତେ କହିବେ କି ତୋ ପେଟରେ, ଆରି ପେଟରେ ଛୁଆ ପଶିଲା ଦିନଠାରୁ ଏମିତି ହେଉଛୁ, ତୋର ଏକାଟିଆ ଛୁଆ ଅଛି, ଆଉ କାହାର ଛୁଆ ନାହିଁ। ମାନେ ଭାଷା କହିବେ, ସେଇଟା ସହି ହେବନି। ମୁଁ ଭାବୁଥିଲି ସହିଯିବି, କିନ୍ତୁ ମାନେ ସହି ହେବନି। ମୁଁ ମାନେ ମୁଁ ପାଗଳ ହେଇ ମରିଗଲା ଭଳିଆ ଲାଗିବ। ଘରକୁ ଆସିକି କାନ୍ଦି।
ଲାଙ୍ଗୁଏଜ କୁହନ୍ତି?
ହଁ, ବୋପା ମା କହିକି ଗାଳିବେ। ମୋ ପର୍ସନାଲ ନେଇକି, ମୋ ଶାଶୁ ଘରକୁ ନେଇକି, ମୋ ସ୍ୱାମୀଙ୍କୁ ନେଇକି ବି ଗାଳିବେ। ବହୁତ ବହୁତ କଥା କୁହନ୍ତି। ଗୋଟେ
କାହିଁକି ତାଙ୍କର କ'ଣ ନଜର ଥିଲା, ଅଲଗା ନଜର?
ସେ ତାଙ୍କର ମାନବିକତା ନାହିଁ, ସେ ମଣିଷ ନୁହନ୍ତି। ନାରୀ ସିନା, ନାରୀ ରୂପରେ ସେ ରାକ୍ଷସୀ, ସେ ମଣିଷ ନୁହନ୍ତି। ମୁଁ କେବେ କହିବାକୁ ସାହସ କରିନି, କାହିଁକିନା ଯେହେତୁ ମୋ ସିନିୟର ସିଏ, ଅଥରିଟି ସିଏ, କହିବାକୁ ସାହସ କରିନି, ଭିତରେ ଚାପି ରଖେ। କିନ୍ତୁ ସେ ନାରୀ ରୂପରେ ରାକ୍ଷସୀ। ଗୋଟେ ଛୁଆର ଜୀବନକୁ ନଷ୍ଟ କରିଦେଲେ, ମୋ ଜୀବନକୁ ତ ନଷ୍ଟ କରିଦେଲେ, ଗୋଟେ ଛୁଆକୁ ମାରିଦେଲେ। ସେ ଶିଶୁ ବିକାଶ ହେଇ ଶିଶୁ ବିନାଶ କରିଦେଲେ।
ଆଚ୍ଛା, ଯାହା କହୁଥିଲେ ଶିଶୁ ବିକାଶ ନୁହେଁ ବିନାଶ। ମାଉସୀ ଟିକେ ବସିବେ ଯେତେବେଳେ ସେଠୁ ଆପଣ ଚାହିଁବେ ଦାବି କ'ଣ କରିବେ?
ମୁଁ ଚାହିଁବି ମୋ ଝିଅ ଉପରେ ଯେମିତି ଅନ୍ୟାୟରେ ଅତ୍ୟାଚାର କରିଛନ୍ତି, ତାର ଉଚିତ ଦଣ୍ଡ ସେ ପାଉ।
ଏ ବିଷୟରେ କାହାକୁ ଅଭିଯୋଗ କଲେନି ଆପଣ ସବୁ?
ହଁ, କଲେକ୍ଟର ଅଫିସରେ ଯାଇ ଅଭିଯୋଗ କରିଥିଲୁ। ଆଉ ବହୁତ ଇଏ କରିଛୁ, କିନ୍ତୁ ମୋ ଝିଅକୁ ବହୁତ ସେ ଅତ୍ୟାଚାର ଦେବା ଫଳରେ ପିଲାଟାଏ ନଷ୍ଟ ହେଇଗଲା।
ଆପଣ ଶୁଣୁଥିଲେ ଯେତେବେଳେ ବର୍ଷା ପ୍ରିୟଦର୍ଶିନୀ ମହାପାତ୍ର କହୁଥିଲେ ସେ ଶିଶୁ ବିକାଶ ନୁହଁ, ଇଏ ହେଉଛି ଶିଶୁ ବିନାଶର କାର୍ଯ୍ୟାଳୟ। ଏ ସିଡିପିଙ୍କ ଉପରେ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହେଉଛି ତାହା ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତ ସହିତ ମନୋଜ ସ୍ୱାଇଁ, ଓଟିଭି।